ପାଣି ପାଇଁ ଡହଳ ବିକଳ 70 ପରିବାର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟ ପଞ୍ଚାୟତ ଅନ୍ତର୍ଗତ ଖାଲପାଳ ଗ୍ରାମର ହରିଜନ ସାହିର ପ୍ରାୟ 70ଟି ପରିବାର ଦୀର୍ଘ 7 ମାସ ହେବ ପିଇବା ପାଣି ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି। ଗାଁରେ ଟ୍ୟାପ୍ ଯୋଗେ ଜଳଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ଲୋକମାନେ ବାଧ୍ୟ ହୋଇ କୂଅ ଓ ନାଳର ଗୋଳିଆ ପାଣି ବ୍ୟବହାର କରୁଛନ୍ତି। ବର୍ତ୍ତମାନ ବର୍ଷା ଋତୁ ହୋଇଥିବାରୁ କୂଅ ଓ ନାଳର ପାଣି ଦୂଷିତ ହୋଇପଡ଼ିଛି। ଏ ପାଣି ପିଇବା ଦ୍ୱାରା ଜଳବାହିତ ରୋଗର ଆଶଙ୍କା ମଧ୍ୟ ବଢ଼ିଛି। ବାରମ୍ବାର ଜନପ୍ରତିନିଧି, ପାନୀୟ ଜଳ ବିଭାଗ ଏବଂ ବ୍ଲକ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାନୀୟ ଜଳ ଯୋଗାଣ କେବେ ସ୍ୱାଭାବିକ ହେବ ଏବଂ କେବେ ସେମାନେ ବିଶୁଦ୍ଧ ପିଇବା ପାଣି ପାଇବେ, ସେ ଅପେକ୍ଷାରେ ରହିଛନ୍ତି ଖାଲପାଳ ହରିଜନ ସାହିର 70 ପରିବାର। ସମସ୍ୟାର ତୁରନ୍ତ ସମାଧାନ ପାଇଁ ସେମାନେ ପ୍ରଶାସନଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ କଣିହାଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ଗ୍ରାମବାସୀ ଓ ସମିତି ସଭ୍ୟ ସୀମାଞ୍ଚଳ ପଣ୍ଡା କଡ଼ା ଚେତାବନୀ ଦେଇଛନ୍ତି। କଣିହାଁରୁ ଯାଦବ ନାୟକଙ୍କ ରିପୋର୍ଟ, ଦମନ ଟିଭି ଲାଇଭ୍।
ଆମର ପାଣି ନାହିଁ ସାର୍, ଆମେ ପାଣି ଟିକେ ପିଇବା ପାଇଁ ପାଉନୁ। ଆମେ ଟିକିରାକୁ ଯିବୁ ପାଣି ନାଗି, ଗୋଳିଆ ପାଣି ପିଇବୁ। ଲୋକ ମେଡ଼ିସିନ ପକାଇ ଦେଉଛନ୍ତି, ଗୋଳିଆ ପାଣି ଆମେ ଖାଇକିନା ମରିବୁ, ରୋଗ ବେମାର ହେବ। ଆପଣମାନେ ଯଦି ପାଣି ଟିକେ ଆମକୁ ସୁବିଧା କରି ନ ପାରିବେ, ଆମେ କଣିହାଁ ବ୍ଲକ ଘେରାଉ କରିବୁ।
ହରିଜନ ବସ୍ତି ଅଛି, ସେଠି ଯାହା ଲୋକ ପିଇବା ପାଇଁ ବି ଶୁଦ୍ଧ ପାନୀୟ ଜଳ ଟିକେ ପାଇପାରୁନାହାନ୍ତି। କ'ଣ ଏ ବାବଦରେ କହିବେ? ଆପଣ ଅବଗତ ଅଛନ୍ତି କି ନାହିଁ?
ମୁଁ ବଜ୍ରକୋଟ PS member. ମୋ ପଞ୍ଚାୟତରେ ଖାଲପାଳ ହରିଜନ ସାହି, ହରିଜନପଡ଼ାରେ 60ରୁ 70 ପରିବାର ବସବାସ କରୁଛନ୍ତି। ପିଇବା ପାଣିର ଏଠି ଘୋର ଅସୁବିଧା। ମୁଁ ବି ବାରମ୍ବାର ସମିତି ମିଟିଂରେ ଉଠେଇଛି, ବିଡ଼ିଓଙ୍କୁ ବାରମ୍ବାର ଜଣେଇଛି, RWSS ଅଫିସରମାନଙ୍କୁ ବାରମ୍ବାର ଜଣେଇଛି। ବର୍ତ୍ତମାନ ସୁଦ୍ଧା କିଛି ତାର ଫଳପ୍ରଦ ନାହିଁ। ମୁଁ ଏବେ ରିସେଣ୍ଟ ବି ସମିତି ମିଟିଂରେ ଏ ବିଷୟରେ ଉଠେଇଥିଲି, ବିଡ଼ିଓ, ଚେୟାରମ୍ୟାନ୍ ସମସ୍ତେ ଥାଆନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତ ଆଖି ଦେଇନି। କ'ଣ ହେବ ଭବିଷ୍ୟତରେ? ଯଦି ନ ହେବ, ମୁଁ ଏଇ ସମଗ୍ର ପଞ୍ଚାୟତଟାକୁ ଧରିକିରି ଯାଇକିରି ବିଡ଼ିଓଙ୍କୁ ଅଫିସକି ଘେରାଉ କରିବା ପାଇଁ ବାଧ୍ୟ ହେବି।
ଆଜ୍ଞା, ହର ଘର ନଳ ହର ଘର ଜଳ ଏ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି? ଯଦି
ଯୋଜନା ତ ଅନେକ ବିରାଟ ଫର୍ଦ୍ଦ, କିନ୍ତୁ ଫଳପ୍ରଦ ତ କିଛି ନାହିଁ, ଜିରୋ। ତେଣୁ ପ୍ରଶାସନକୁ ନିବେଦନ କରିବୁ, କିଛି ନହେଲେ ଆମ ବଜ୍ରକୋଟ ପଞ୍ଚାୟତରେ ଖାଲପାଳ ହରିଜନ ସାହି ଯେଉଁ ଭଳିଆ କଷ୍ଟ ଦୁଃଖରେ ପିଇବା ପାଣି ସଂଗ୍ରହ କରୁଛନ୍ତି, ସେଥିରେ ଦୂର କରିବା ପାଇଁ ମୁଁ ନିଶ୍ଚିନ୍ତ ନିବେଦନ କରିବି ବିଡ଼ିଓ ସାର୍ଙ୍କୁ, RWSSକୁ। ପ୍ରଭୁ ଜଗନ୍ନାଥ ବି ତାଙ୍କୁ ସହାୟକ ହୁଅନ୍ତୁ, କେମିତି ୟାକୁ ସେ ସଲ୍ଭ କରିବେ। ଏଇ ମ୍ୟାଟରକୁ କଲେ ବହୁତ ଭଲ ହେବ, ଲୋକ ଉପକୃତ ହେବେ।
କ୍ଷେତ୍ରବାସୀ ନାୟକ।
ଗାଁ?
ଗାଁ ଖାଲପାଳ।
କ'ଣ ସୁବିଧା ଆପଣଙ୍କର ଏଠି ହେଇଛି?
ଆମର ଏଇ ହରିଜନ ପଡ଼ାରେ ମାନେ 60-70 ଘର ଆମେ ଅଛୁ। ପାଣି ଟିକେ ପାଇଁ ବହୁତ ଅସୁବିଧା। ଖାଇବା ପାଇଁ ପାଣି ଟିକେ ଆମର ପାଖରେ ନାହିଁ। ନଦୀ ନାଳ ଯାଇକିରି ପାଣି ଟିକେ ଆଣି ଆମେ ଚଳୁଛୁ। ବହୁତ ଅସୁବିଧା। ଆମେ ଯାଇକିରି କିଛି ନହେଲେ ବହୁତ ଅସୁବିଧାରେ ଚଳୁଛୁ। ଆପଣଙ୍କୁ ଜଣାଉଛୁ, ଆପଣ ଏ କଥା ବୁଝୁନାହାନ୍ତି। BDO କିମ୍ବା ଯେଉଁ ଆମର ସରପଞ୍ଚ କିମ୍ବା ଯେ କୌଣସି ହେଲେ ଆପଣଙ୍କୁ ବି ଜଣାଉଛୁ। ଏଇଥର ହେଲେ ହେବ, ନହେଲେ ଯାଇକିରି BDO ଅଫିସରେ କହିବୁ।